ଦେଖନ୍ତୁ, ଓଡ଼ିଶାର ଜଣେ ବରପୁତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସୁଦୂର ଚେନ୍ନାଇରୁ ଆମର ରାଜା ସାହେବକୁ ବାହା ହେଇକି ଆମର ଗଞ୍ଜାମ ମାଟିର ବୋହୂ ହିସାବରେ ଆସିଲେ ଏବଂ ଗଞ୍ଜାମ ମାଟି କେବଳ ନୁହଁ, ସମଗ୍ର ଓଡ଼ିଶାକୁ ନିଜର କରିକିରି ରଖିଲେ। ସେଇ ରାଣୀମା ଆମ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ସେ ପରିଚିତ ରାଣୀମା ହିସାବରେ, ସେ ଆଜି ଆମ ଗହଣରେ ଆଉ ନାହାନ୍ତି। ଇଏ ଆମ ପାଇଁ ସମସ୍ତଙ୍କ ପାଇଁ, ଆପଣମାନେ ବୁଝିପାରୁଥିବେ, ଜଣେ ମାଆକୁ ହରେଇଲେ ଯେମିତି ସନ୍ତାନମାନେ ମର୍ମାହତ ହେଇପଡ଼ନ୍ତି, ସେଇ ଅବସ୍ଥା ଆଜି ଆମ ସମସ୍ତଙ୍କର। ଆମେ ସମସ୍ତେ ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ଜଣେ ଏକାଧାରରେ ଆମେ କହିବା ଯେଉଁ ଲିଡ଼ର ହିସାବରେ ଯଦି ଦେଖିବା, ଡିସିପ୍ଲିନ୍ ହେଉଛି ତାଙ୍କର ସବୁଠାରୁ ଗୋଟେ ଭାଇଟାଲ ପଏଣ୍ଟ ଥିଲା ତାଙ୍କ ପାଖରେ। ଡିସିପ୍ଲିନ୍ ଛଡ଼ା ସିଏ ଅନ୍ୟ କିଛି କଥା ଚିନ୍ତା କରୁନଥିଲେ ଏବଂ ନେତୃତ୍ୱ ମଧ୍ୟ ଏତେ ଲୋକପ୍ରିୟ ଥିଲେ, ଯିଏକି 10 ଥର ବିଧାନସଭାକୁ ନିର୍ବାଚିତ ହେଇକରି ଯାଇଛନ୍ତି। ଏଇ ଲୋକପ୍ରିୟତା, ବିରଳ ନେତୃତ୍ୱ, ଭାରତବର୍ଷରେ ଏଭଳି ନେତୃତ୍ୱ କାହା ପାଖରେ ନଥିଲା। ନିଶ୍ଚିତ ଭାବରେ ମୁଁ ଯେତେବେଳେ 1997ରୁ ବ୍ଲକ ଅଧ୍ୟକ୍ଷା ହେଲି, କଲେଜରେ ପାଠ ପଢ଼ୁଥିଲି, ସବୁବେଳେ ଚେୟାର ସିଟିଂ ଆରେଞ୍ଜମେଣ୍ଟ ଥାଏ MLA ମାନଙ୍କର ଅଲଗା, ବାପା ମଧ୍ୟ ବି MLA ତାପରେ ହେଇଥିଲେ। ମୁଁ ଯେତେବେଳେ ଜିଲ୍ଲା ପରିଷଦ ମିଟିଂକୁ ଯାଏ, ସେ ସବୁକୁ ଛାଡ଼ି ମୋତେ ଡାକି ଦିଅନ୍ତି। MLA ମାନଙ୍କର ଯେଉଁ ସିଟ୍ ଆରେଞ୍ଜମେଣ୍ଟ ଥିଲା, ମୋତେ ପାଖରେ ବସାଇବାକୁ ଡାକି ଦିଅନ୍ତି ଏବଂ ପାଖରେ ବସାନ୍ତି। ବିଭିନ୍ନ ଜିନିଷ ଉପରେ ମୋତେ କୁହନ୍ତି କେମିତି ତଥ୍ୟ ଉତ୍ଥାପନ କରିବ ଏବଂ ବିଭିନ୍ନ କଥା କୁହନ୍ତି। ଆଉ ସମୟ ସମୟରେ ପ୍ୟାମ୍ପରିଂ କରିବାକୁ ମଧ୍ୟ ଚକୋଲେଟ୍ ବି ଦିଅନ୍ତି। ଏଇଭଳିଆ ଭାବରେ ଆସିଛି। ତାପରେ ତାଙ୍କ ସହିତ ମିଳିମିଶିକି କାମ କରିବାର ସୁଯୋଗ ପାଇଲି ଯେତେବେଳେ ଜୀବନ ବିନ୍ଦୁର କୋର୍ଡ଼ିନେଟର ହେଲି। ଆଉ ପ୍ରତ୍ୟେକ ଜନ୍ମଦିନରେ ତାଙ୍କର ଆମର ଜୀବନ ବିନ୍ଦୁର ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ରହିଥାଏ। ଆମେ ଆଜି ମଧ୍ୟ ତାକୁ ପାଳନ କରୁଛୁ। ସବୁବେଳେ ସେ ଉପସ୍ଥିତ ଥାଆନ୍ତୁ କିମ୍ବା ନଥାନ୍ତୁ, କିନ୍ତୁ ତାଙ୍କ ଉପସ୍ଥିତି ଭିତରେ ଯେତେ ଥର ହେଇଛି ମୁଁ ଆସିଛି ଏବଂ ମୋତେ ଏଇ ଘରେ ବିନା ଲଞ୍ଚ କରିକି କେବେ ମଧ୍ୟ ଫେରେଇ ନାହାନ୍ତି। ମୋତେ ଛାଡ଼ନ୍ତି ନାହିଁ। ସେ ଲଞ୍ଚ ଖୁଏଇକି ତାକୁ ଛାଡ଼ିବା ପାଇଁ ସବୁବେଳେ ସେ ବ୍ୟସ୍ତ ହେଇଯାଆନ୍ତି। ଏବଂ ସେଇ ଭିତରେ ମୁଁ ତାଙ୍କର ଗୋଟେ ଗୁଣକୁ ଦେଖିଲି ଯେତେବେଳେ 2014ରେ ତାଙ୍କ ସହିତ ଇଲେକ୍ସନରେ ବୁଲିଲି, କିଛି ଜାଗା ବୁଲିଲି, ସେତେବେଳେ ମୁଁ ଦେଖିଲି ତାଙ୍କର ଏତେ ବୟସ ଏବଂ ଲୋକଙ୍କ ସହିତ ବାରମ୍ବାର ସେ ସଂସ୍ପର୍ଶରେ ଆସିଛନ୍ତି। ସେ ନଗଲେ ମଧ୍ୟ ଲୋକ ଭୋଟ ଦେବେ, କିନ୍ତୁ ସେ ଗୋଟିଏ ବି ଗାଁ କେବେ ଛାଡ଼ି ନାହାନ୍ତି। ସେ ଗୋଟେ ବି ଗାଁ କେବେ ଛାଡ଼ି ନାହାନ୍ତି। ଆଉ ପ୍ରତ୍ୟେକ ଇଲେକ୍ସନରେ ସେ ସେଇ ଗାଁକୁ ପହଞ୍ଚିଛନ୍ତି ଏବଂ ଇଲେକ୍ସନ୍ ସରିଲା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଧନ୍ୟବାଦ ଜଣାଇବା ପାଇଁ। ଇଏ ହେଉଛି ତାଙ୍କର ଗୋଟେ ବହୁତ ବଡ଼ କଥା, ଯେଉଁଟାକି ଲୋକ ସମ୍ପର୍କ ସେ ରକ୍ଷା କରିଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିବାଟା ହିଁ ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ଗଞ୍ଜାମ ଜିଲ୍ଲା ଗୋଟେ ସ୍ତବ୍ଧ ହେଇପଡ଼ିଛି।
ଦ୍ୱନ୍ଦ୍ୱ ତ ମୁଁ ହିଁ ନୁହଁ, ମତ ପାର୍ଥକ୍ୟ ବେଳେବେଳେ ହେଇଯାଏ, ସେଥିରେ କଥା ନୁହଁ। କିନ୍ତୁ କଥା ହେଲା, ଆଜି ରାଣୀମାଙ୍କର ଯୋଉ ପରଲୋକ ବିଷୟ ଶୁଣି ସମସ୍ତେ ଆମେ ମର୍ମାହତ। ସେ ଜଣେ ଅଭିନ୍ନ ବ୍ୟକ୍ତିତ୍ୱ ଥିଲେ। ଦୀର୍ଘ 60 ଦଶନ୍ଧିରୁ, 1960 ଦଶନ୍ଧିରୁ ଆଜି ପର୍ଯ୍ୟନ୍ତ ତାଙ୍କେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ନିଜକୁ ପ୍ରମାଣିତ କରିଛନ୍ତି। ରାଜନୀତି ଦରବାରରେ ଦେଖିଲେ, ଓଡ଼ିଶା ରାଜନୀତିରେ ବହୁତ କଂଗ୍ରେସ ବି ଆସିଛନ୍ତି, ଆମ ଦଳ ବି ବିଜେଡି ବି ଅଛି, ତା ପୂର୍ବରୁ ଆମେ ଜନତା ଦଳ ଥିଲୁ, ବହୁତ ଦଳ ଅଛନ୍ତି। କିନ୍ତୁ ଦଳ ବଳ ନିର୍ବିଶେଷରେ ସବୁ ବ୍ୟକ୍ତି, ରାଜନୀତିରେ ସଂଶ୍ଳିଷ୍ଟ ଥିବା ସମସ୍ତ ବ୍ୟକ୍ତି, ତଳେ ଥିବା ଲୋକ, ଗାଁ ଗହଳିରେ, ଦିଲ୍ଲୀ ଦରବାରରେ ଥିବା ଲୋକ, ସମସ୍ତଙ୍କର ପ୍ରିୟ ଭାଜନ ଥିଲେ ଆଉ ସମସ୍ତଙ୍କ ପାଇଁ ଏସେସେବୁଲ ଥିଲେ। ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭାବନା ଆଦାନ ପ୍ରଦାନ ଥିଲା। ଆଉ ସିଏ ଜଣେ ମାନେ ସୋସିଆଲ, ମାନେ ଘରର ପରିବାର ଲୋକ ଭଳିଆ ସମସ୍ତଙ୍କ ସହିତ ଥିଲେ। ଯେତେବେଳେ ବି ଯେକୌଣସି ଅସୁବିଧା ଆସିଛି ଅଞ୍ଚଳରେ, ସରକାରରେ, କୌଣସି ପରିସ୍ଥିତିରେ, ସବୁ କ୍ଷେତ୍ରରେ ସିଏ ସମାଧାନ କରିବାର ତାଙ୍କ ପାଖରେ ସେ କେପାସିଟି ରଖିଥିଲେ। ତେଣୁକରି ସମସ୍ତେ ତାଙ୍କ ଉପରେ ନିର୍ଭର ବି ରହୁଥିଲେ। ତେଣୁ ଆଜି ସିଏ ଆମଠୁ ଦୂରେଇ ଗଲେ, କିନ୍ତୁ ତାଙ୍କର ଏଇ ଯେଉଁ ଆମ ଜୀବନ କାଳ ଭିତରେ ତାଙ୍କଠୁ ଯାହା ଆମେ ଦେଖିଛୁ, ତାଙ୍କୁ ଯାହା ଲକ୍ଷ୍ୟ କରିଛୁ, ଓଡ଼ିଶାର ଜଣେ ତାରକା ହିଁ ହରେଇଲା। ଆସନ୍ତା ଦିନରେ ଆମେ ଏପରି ଲୋକଟେ ପାଇବା ସମ୍ଭବ ନୁହେଁ। ତେଣୁ ଆମେ ସମସ୍ତେ ମର୍ମାହତ, ଅଞ୍ଚଳ ମର୍ମାହତ, ରାଜନୀତି ଦରବାରରେ ସମସ୍ତେ ମର୍ମାହତ, ସର୍ବୋପରି ଓଡ଼ିଶାର ସବୁ ଲୋକ ମର୍ମାହତ ଅଛନ୍ତି। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆଜି ସମସ୍ତେ ଦୁଃଖର ସହିତ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ହିଁ ତାଙ୍କୁ ଜଣାଉଛୁ।
ଆମର ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନ କୁମାର ଦେଓ, ଯେ କି ଓଡ଼ିଶାର ବିକାଶ କଥା ଯେ ଚେଷ୍ଟା ଜାରି ରଖିବା ସହିତ ଗଞ୍ଜାମ ଜିଲ୍ଲା ସହିତ ତା ସହିତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ହେଉ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ହେଉ, ଆଜି ଗୋଟେ ଶୋକର ଛାୟା ହୋଇପାରିଛି। ସମସ୍ତେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶା ଆଜି ଝୁରୁଛି ଯେ କି 10 ଥର ବିଧାୟିକା ଆଜି ଆମ ଗହଣରେ ନାହାନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଆପୋଲୋ ହସ୍ପିଟାଲ ମେନ୍ରେ ମ୍ୟାଡ଼ାମ୍ ହସ୍ପିଟାଲରେ ଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚେନ୍ନାଇ ଯାଇ ତାଙ୍କର ସ୍ୱାସ୍ଥ୍ୟଗତ କଥା ବୁଝିଥିଲେ। ସେଥିପାଇଁ ଆମେ ଖଲ୍ଲିକୋଟବାସୀ ବହୁତ ଦୁଃଖିତ, ମର୍ମାହତ। ତାଙ୍କର ଦିଗ୍ଦର୍ଶନ, ତାଙ୍କର ପ୍ରେରଣା ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ହୋଇ ରହିବ। ସେଥିପାଇଁ ଆଜି ସମସ୍ତେ ଦୁଃଖିତ ମାନେ ଖବର ଶୁଣି ସମସ୍ତେ ମର୍ମାହତ ଅଛନ୍ତି।
ଯେତେବେଳେ ମୁଁ ସରପଞ୍ଚ ସେତେବେଳେ ହେଇଗଲାଣି, ଯେତେବେଳେ ମୁଁ ଆସେ ଖଲ୍ଲିକୋଟ ଆସେ, ଯେତେବେଳେ ତାଙ୍କେ ଥିଲେ ଏଇଟା ଖଲ୍ଲିକୋଟର MLA ଥିଲେ, ସେତେବେଳେ ମୁଁ ରଙ୍କ ଶତପଥୀ ଆସେ ବୁଲିକି ଯାଏ। ଯେତେବେଳେ ତାଙ୍କେ କବିସୂର୍ଯ୍ୟନଗର ଯେତେବେଳେ MLA ବିଧାୟକ ହେଲେ ଫାଷ୍ଟ ଥର, ତାଙ୍କର ଶୈଳୀୟ କଥା ଯାହା, ତାଙ୍କର ଯେଉଁ ଭାଷା, ସେ ଭାଷାରେ ହିଁ ଆମେ ତାଙ୍କର କଥାକୁ ହିଁ ବଦଳିଯାଏ। ଯେତେବେଳେ ସେ ଯାଏ ଖଲ୍ଲିକୋଟ, ଏ ଯାଏ କବିସୂର୍ଯ୍ୟନଗର, ମୁଁ 8ଟା ହାତଟା ମାରେ, ମୋତେ କହେ ଶମ୍ଭୁ କୁଆଡ଼େ ଯିବ? ମୁଁ କହିଲି ମ୍ୟାଡ଼ାମ୍ ଆପଣ ନା ବସ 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 ଗାଡ଼ିରେ ବସ। ମୁଁ ବସେ, ଆଇବିରେ ଯାଏ। ସେ ଲୋକ ଗୋଟେ ଚକୋଲେଟ୍ କି ଗୋଟେ 5ଟା ଚକୋଲେଟ୍ ଯୁଆଡ଼େ ଯିବେ କାହା ପାଖରେ ଗୋଟେ ଚା ପିଇବେନି, ଆଇବି ଯିବେ ନାହିଁ। ମାନେ ତାଙ୍କର ଶୈଳୀୟ ଭାଷା, ତାଙ୍କର ଯେଉଁ କଥାବାର୍ତ୍ତା ଆଜି ପର୍ଯ୍ୟନ୍ତ ଓଡ଼ିଶା ଭିତରେ କିଏ ବି ଗୋଟେ ବିଧାୟକ ଆଣିପାରିବେ ନାହିଁ। ତାଙ୍କର ମରଣ ଆତ୍ମା, ତାଙ୍କେ ଯାହା କହେ ସମସ୍ତଙ୍କ ପାଇଁ, କି ତାଙ୍କର ଛନ୍ଦ ନାହିଁ, କେଉଁଠି ଝଗଡ଼ା ହେବ ନାହିଁ, ସେ ମୋ ସପୋର୍ଟିଂ ନାହିଁ, ଏ ସପୋର୍ଟିଂ ତାଙ୍କର ସେ ନାହିଁ, ତାଙ୍କର ନିୟମ ଭିତରେ ତାଙ୍କେ ଚାଲେ, କେଉଁ ବିଏନୁ ଚାଲେ ନାହିଁ, କେଉଁଠି ତାଙ୍କ ଅର୍ଥ ନିୟତି ନାହିଁ। ତାଙ୍କେ ଯାହା କହେ ଅଫିସରକୁ ସେ ହିଁ କାମ କରନ୍ତି। ଆଉ ଆମେ ତ ମଣିଷ ମାତ୍ରେ ଏ କୁଆ କୋଇଲି ଆପଣ ଦେଖିଥିବେ, କୁକୁର ବି କାନ୍ଦୁଛନ୍ତି ସମସ୍ତେ। ତାଙ୍କର ଯେଉଁ ସରଳ ଭାଷା, ତାଙ୍କର ଯେଉଁ ସରଳ କଥା, କୁଆ କୋଇଲି କାଉ କୁକୁର ସଦ୍ୟ ମନେକର ସମସ୍ତେ ଶବ୍ଦ ହେଇଗଲେଣି। ରାଣୀମା ଆଜି ଆମର ସାଥିରୁ ପଳେଇଛନ୍ତି ନାଇଁ, ଆଉ ତ ତାଙ୍କ ଜାଗା ଖାଲି ନାହିଁ। ମୁଁ ଭାବୁନି ରାଣୀ ସାହେବା ଭଳିଆ ଆଜି ପର୍ଯ୍ୟନ୍ତ କି ବିଧାନସଭାରେ ହେଉ କି ଓଡ଼ିଶା ଭିତରେ ତାଙ୍କର ଭଳିଆ ଗୋଟେ ବିଧାୟକ ମିଳିବ ନାହିଁ, ତାଙ୍କ ସଚୋଟ ଭଳିଆ ତାଙ୍କର ବିଧାୟକ ମିଳିବ ନାହିଁ। ଦୁଃଖ ଲାଗେ ଯେ ଯେତେବେଳେ ମୁଁ ଯାଏ ମୋ କମିଶନର କହେ ଶମ୍ଭୁ ଶମ୍ଭୁ ରେ ଡାକିବନି, ଶମ୍ଭୁ ଶୁଣ। ମୁଁ କହିଲି ମ୍ୟାଡ଼ାମ୍। ନା ବସ ଏଠି, ଆଉ କ'ଣ ଚାଲିଛି ସବୁ କାମ ତ ଭଲ ଚାଲିଛି ତ? ମୁଁ ନା ଆଉ କାମ କରିବ ଭଲ, କାହାକୁ ଧମାଧମକି ଦେବନି, ଲୋକଙ୍କର ସେବା କରିବ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରାବାସ ସମସ୍ତଙ୍କର କାମ କରିବ, ରୋଡ଼ ଘାଟ ଭଲ କାମ କରିବ, କିଏ ଯେମିତି ଅପମାନ କରିବନି ମୋତେ। ମୁଁ ଖଲ୍ଲିକୋଟରୁ ଆସିଛି କମିଶନର କରିନି, ତାଙ୍କର ସେ ମନ ନଥିଲା। ତାଙ୍କେ ଯାହା କହେ ସମସ୍ତେ ଡାକି ଶୁଣି କହେ, ତାଙ୍କେ କାହାକୁ ନୁକି କହେନି, ଏଇଟା ଆସ କ'ଣ ହେଇନି, କୋଉଠି କେଉଁ ଗାଁରେ କ'ଣ କାମ ହେଇନି। ତାଙ୍କ କମିଶନର ନିୟମରେ ସମସ୍ତଙ୍କୁ ଡାକି ଶୁଣି କାମ କରେ। ଯେଉଁ ଫଣ୍ଡ ଏଠି ଆଜି କୋଠର ହଉ, କାହିଁ ରାସ୍ତା ହଉ, ଚାହେ ଯେଉଁ ବି କାମ ସେ ସୁଜ୍ଞାନ କରିଦେଉ, ଲୋକଙ୍କୁ ପଚାରି କାମ କରେ। ପୁରା ଓଡ଼ିଶାକୁ ଓଡ଼ିଶାଟା କ୍ଷତି କରିଛି। ତାଙ୍କର ଭଳିଆ ପଦ ଆଜି କିଏ ପାଇବେ ନାହିଁ, ତାଙ୍କର ସମ୍ମାନ ତାଙ୍କର କିଏ ପାଇବନି।
ଆମେ ତ ବିଧାୟକ ବୋଲି ଦେଖୁନଥିଲୁ, ଆମେ ଦେଖୁଥିଲୁ ମା ବୋଲି। ମୁଁ ତାଙ୍କ ପାଖେ ଦୀର୍ଘ 30 ବର୍ଷ ହେଲା କାମ, ଆଜି ଏ ବର୍ଷ ମିଶିକି 35 ବର୍ଷ ମୋର ହେଲା ମୁଁ ତାଙ୍କ ପାଖରେ ଅଛି। ଆଉ ତାଙ୍କର ଭଲ ମନ୍ଦ ହାନି ଲାଭ ସବୁ ବୁଝେ। ଏମିତି ଇଏରେ ମୋତେ କହିବାକୁ ଭାଷା ମୋର ପାଉନି କିଛି, ମୁଁ କିଛି କହି ମଧ୍ୟ ପାରୁନି। ବହୁତ କଷ୍ଟ ଆଜି ଜୀବନରେ, ବହୁତ କଷ୍ଟ। ପ୍ରାୟ ଗୋଟେ ତ 7-8 ଦିନ ହେଲା ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା। ସେଇଥିରେ ସିଏ କାଲି ପରଦିନ ରାତିରେ ଟିକେ ଅଧିକା ହେଲା। କାଲି ରାତିରେ ଶୁଣିଲୁ ଯେ ଏମିତି ଏକ୍ସପାୟାର କରିଗଲେ ବୋଲି।